ସିନେମା ଆସିବ ଡିସେମ୍ବର 1ରେ। ଏବେଠାରୁ ତାକୁ ନେଇ ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ, ସେଥିରେ ଆସୁଛନ୍ତି ରଣବୀର କାପୁର। ସିନେମା ଆନିମଲ। ଆନିମଲ ସିନେମାକୁ ନେଇକି ଚର୍ଚ୍ଚା ଏବେ ଜୋରଦାର ଚାଲିଛି କଟକରେ, ଭୁବନେଶ୍ୱରରେ, ବାଲେଶ୍ୱର, ବାରିପଦା, ଯେଉଁଠି ଦେଖିବ ସାରା ଓଡ଼ିଶାରେ ସେଇ ଗୋଟିଏ ଚର୍ଚ୍ଚା। ରଣବୀର କାପୁରଙ୍କର ଆସୁଛି ସିନେମା, ଯେଉଁଥିରେ ଅଛନ୍ତି ଅନିଲ କାପୁର, ଯେଉଁଥିରେ ଅଛନ୍ତି ବବି ଦେଓଲ। ଏଇଭଳି ଷ୍ଟାରକାଷ୍ଟ ନେଇକି ପୁଷ୍ପାର ନାୟିକା, ତାଙ୍କୁ ନେଇକି ମଧ୍ୟ ଏଇ ସିନେମା ହେଇଛି। ପୁଷ୍ପାର ନାୟିକା ଏଥିରେ ଅଭିନୟ କରିଛନ୍ତି ରଣବୀରଙ୍କ ଅପୋଜିଟ୍ରେ ରଶ୍ମିକା ମନ୍ଦନା, ପୁଷ୍ପାର ନାୟିକା, ସିଏ ଅଛନ୍ତି ଏ ସିନେମାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସିନେମାର ଡାଇରେକ୍ଟର କିଏ? ଏ ସିନେମାର ଡାଇରେକ୍ଟର ହେଲେ ସନ୍ଦୀପ ରେଡ୍ଡି ଭଙ୍ଗା। ସେ ହେଉଛନ୍ତି ସିନେମାର ଡାଇରେକ୍ଟର, ଯିଏକି ଏଥିପୂର୍ବରୁ କବୀର ସିଂ ସିନେମା ତିଆରି କରିକି ରଖିଦେଇଥିଲେ। ଆଙ୍କର ଯେତେବେଳେ ବୁଡ଼ି ଆସୁଥିଲା ନୌକା, ଯେତେବେଳେ ଶହୀଦ କାପୁରଙ୍କ ଦୁର୍ଦିନ ଚାଲିଥିଲା, ତାଙ୍କ ହାତରେ ସିନେମା ନଥିଲା, ସେତେବେଳେ ସାମ୍ନାକୁ ଆସିଥିଲେ ଏଇ ସନ୍ଦୀପ ରେଡ୍ଡି ଭଙ୍ଗା। ସିଏ ତାଙ୍କୁ ଉଠେଇ ନେଇଥିଲେ। ସିନେମା କବୀର ସିଂ ତିଆରି କରି ସୁପର ଡୁପର ହିଟ୍ ହେଲା ଏବଂ ତାଙ୍କ ଚଳଚ୍ଚିତ୍ରର ସିନେମାର ନୌକା କୂଳରେ ଲାଗିଗଲା ଶହୀଦ କାପୁରଙ୍କର। ଏବେ ସେହି ଡାଇରେକ୍ଟର, ସେଇ ସୁପରହିଟ୍ ଡାଇରେକ୍ଟର, କବୀର ସିଂ ସିନେମାର ସୁପରହିଟ୍ ଡାଇରେକ୍ଟର ଆସୁଛନ୍ତି ଆନିମଲ ସିନେମାକୁ ଧରି ଏବଂ ସେଥିରେ ଏକ ଚମତ୍କାର ଏକ ଆକ୍ସନ ଭୂମିକାରେ ଅଭିନୟ କରୁଛନ୍ତି ରଣବୀର କାପୁର, ଯାହାଙ୍କୁ ଦେଖିବାକୁ ମିଳିବ ଏକ ଶାନ୍ତ, ଶିଷ୍ଟ, ଭଦ୍ର ଜେଣ୍ଟିଲମ୍ୟାନ ରୂପରେ, ପୁଣି ଦେଖିବାକୁ ମିଳିବ ଏକ ଭୟଙ୍କର ଖୁଙ୍ଖାର ରୂପରେ। ସେଇ ରଣବୀର କାପୁରଙ୍କୁ ଦେଖିବା ପାଇଁ, ଏଭଳି ଏକ ଆକ୍ସନ୍ ଥ୍ରିଲର ମୁଭି ଦେଖିବା ପାଇଁ ଲୋକ ଚାତକ ପକ୍ଷୀ ଭଳି ଅନେଇ ବସିଥାନ୍ତି। ଯେମିତି ଚାତକ ପକ୍ଷୀ ଅନେଇ ବସିଥାଏ ବର୍ଷାକୁ, ସେମିତି ଦର୍ଶକ ଅନେଇକି ବସିଛନ୍ତି କେତେବେଳେ ଆସିବ ସେ ସିନେମା ଆନିମଲ। ଏଇ ଆନିମଲ ସିନେମା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଚହଳ ସୃଷ୍ଟି କରିଛି ବଜାରରେ। ତାକୁ ନେଇକି ବହୁତ ଚର୍ଚ୍ଚା ବଜାରରେ। ସେଇଥିପାଇଁ ଚର୍ଚ୍ଚା, କାରଣ ରଣବୀର କାପୁର ଲାଖ ଲାଖ ସିନେମା ହିଟ୍ ଦେଇଛନ୍ତି। ସିଏ ହିଟ୍ ଦେଇଛନ୍ତି। ହୁଏତ ବିଗତ କିଛି ବର୍ଷ ହେଇଗଲା, ସଞ୍ଜୁ ଏବେ ବି ଚର୍ଚ୍ଚାରେ ରହିଛି। ଏବେ ବି ଲୋକ ଭୁଲି ପାରୁନାହାନ୍ତି କି ଚମତ୍କାର ଢଙ୍ଗରେ ବାୟୋଗ୍ରାଫିକାଲ ସିନେମା ସଞ୍ଜୟ ଦତ୍ତର ସଞ୍ଜୁ ପିକ୍ଚରକୁ ସେ କି ସୁନ୍ଦର ଭାବରେ ଉଠେଇଥିଲେ, କେତେ ସୁନ୍ଦର ଭାବରେ ଅଭିନୟ କରିଥିଲେ। ଏବଂ ବ୍ରହ୍ମାସ୍ତ୍ର, କେଉଁ କେଉଁ ବଡ଼ ବଡ଼ ଷ୍ଟାରମାନଙ୍କ ସାଙ୍ଗରେ ସିଏ ବାଜି ଲଗାନ୍ତି। ରଣବୀର କାପୁରଙ୍କର ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ସିଏ ବାଜି ଲଗେଇ ଦିଅନ୍ତି ନିଜ ଅଭିନୟ ପ୍ରତିଭାକୁ ନେଇକି। ସଞ୍ଜୟ ଦତ୍ତ ଗୋଟିଏ କେମିତି ଗୋଟିଏ କ୍ୟାରେକ୍ଟର ଏବଂ ତାଙ୍କ ଭଳିଆ ଚାଲି, ତାଙ୍କ କଥା, ତାଙ୍କର ଲାଙ୍ଗୁଏଜ, ଏ ସବୁକୁ ଉଠେଇ ଆଣି ଗୋଟେ ଜାଗାରେ ଥୋଇବା ଏଇଟା ସହଜ କଥା ନଥିଲା, ଯାହା ସେ ସଞ୍ଜୁରେ କରି ଦେଖେଇ ପାରିଥିଲେ। ଠିକ୍ ସେମିତି ସାମ୍ନାରେ ନାଗାର୍ଜୁନ, ଅମିତାଭ ବଚ୍ଚନ, ଶାହରୁଖ ଖାନ, ଏଇଭଳି ସବୁ ଟପ୍ ଗ୍ରେଟ୍ ଆର୍ଟିଷ୍ଟ, ସେଇମାନଙ୍କ ସହିତ ଟକ୍କର ଦେଇଥିଲେ ଆମର ରଣବୀର କାପୁର ସିନେମା ବ୍ରହ୍ମାସ୍ତ୍ରରେ। ଏବେ ସିଏ ଆସୁଛନ୍ତି ସିନେମା ଆନିମଲରେ। ଆନିମଲ, ସନ୍ଦୀପ ରେଡ୍ଡି ଭଙ୍ଗାଙ୍କର ଆନିମଲ ସିନେମା, ଯେଉଁଠି ବାପ ପୁଅ, ଅତୀତରେ ଏମିତି ବାପ ପୁଅ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଦୁଇ ଜଣଙ୍କ ଭିତରେ ଡାଇଲଗ ବାଜି, ମାରଧର, ବହୁତ କିଛି ଦେବେ ଦେଖିବାକୁ। ଅତୀତରେ ସୁପର ଡୁପର ହିଟ୍ ଶକ୍ତି, ଯେଉଁଠି ଅମିତାଭ ବଚ୍ଚନ, ଦିଲୀପ କୁମାରଙ୍କର ବାପ ପୁଅ କ୍ୟାରେକ୍ଟର, ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବଂ ପିକ୍ଚର ଆକ୍ସନ ମୁଭି ଚାଲିଥିଲା। ଏବେ ଠିକ୍ ଏକ୍ଜାକ୍ଟଲି ସେଇ ଜିନିଷ, ଅନିଲ କାପୁର ଅଛନ୍ତି ବାପା ଭୂମିକାରେ ଏବଂ ରଣବୀର କାପୁର ଅଛନ୍ତି ପୁଅ ଭୂମିକାରେ। ବାପ ପୁଅଙ୍କ ମଧ୍ୟରେ ତୁମୁଳ ସଂଘର୍ଷ ଏବଂ ତା ଭିତରୁ ସୃଷ୍ଟି ହେଇଛି ପିକ୍ଚର ଆନିମଲ, ଯାହାକୁ ବନେଇଛନ୍ତି ସନ୍ଦୀପ ରେଡ୍ଡି ଭଙ୍ଗା। ଏବଂ ପୁଷ୍ପାର ନାୟିକା ସାଇଡ୍ରେ ଅଛନ୍ତି, ପୁଷ୍ପାର ନାୟିକା ଅଛନ୍ତି, ୟାଙ୍କ ସହିତ ବବି ଦେଓଲ ଅଛନ୍ତି ଖଳନାୟକ ଭୂମିକାରେ ଏବଂ ଅନିଲ କାପୁର ସିଏ ଗୋଟେ ରହସ୍ୟମୟ ଚରିତ୍ରରେ ଏବଂ ଟକରା ଟକରି ଜାନ ଜାନ ଏକଦମ ଧମାକାଦାର ସିନେମା, ଯେଉଁଟାକି ଆସିବ ଡିସେମ୍ବର 1 ତାରିଖରେ ଏବଂ ଏବେଠାରୁ ତାକୁ ନେଇକି ଚର୍ଚ୍ଚା। କଟକରୁ ସନ୍ଦୀପ ପାଣିଙ୍କ ସହ ଶିବ ଦାସ, ନିରପେକ୍ଷ ସମ୍ଭାଳ ଟେଲିଭିଜନ।